କେନ୍ଦ୍ରାପଡ଼ା ଗୋଲାମୁଣ୍ଡାରେ ବ୍ୟବସାୟୀଙ୍କୁ ଗୁଳିମାଡ଼ ଘଟଣା। ବିଭିନ୍ନ ସଂଗଠନ ପକ୍ଷରୁ କେନ୍ଦ୍ରାପଡ଼ା ବନ୍ଦ ଡାକରା ଦିଆଯାଇଛି। ଅଭିଯୁକ୍ତକୁ ଗିରଫ ଦାବିରେ 8 ଘଣ୍ଟିଆ ବନ୍ଦ ପାଳନ ହେଉଛି। ନିର୍ବାଚନ ପାଇଁ ପାଟକୁରା ଛାଡ଼ି ଅନ୍ୟ ସବୁଠି ବନ୍ଦ ପାଳନ କରାଯାଉଛି। ଏ ସମ୍ପର୍କରେ ଅଧିକ ଅପଡେଟ୍ ପାଇଁ ଆମ ସହିତ ଫୋନ୍ ଲାଇନ୍ରେ ଯୋଡ଼ି ହେଉଛନ୍ତି ଆମ କେନ୍ଦ୍ରାପଡ଼ା ପ୍ରତିନିଧି କୈଳାସ ଚନ୍ଦ୍ର ସାହୁ। କୈଳାସ, କେନ୍ଦ୍ରାପଡ଼ା ବନ୍ଦର ପ୍ରଭାବ ବର୍ତ୍ତମାନ ସୁଦ୍ଧା କ'ଣ ଦେଖିବାକୁ ପାଉଛନ୍ତି?
ଗତ 13 ତାରିଖ ସନ୍ଧ୍ୟାରେ ଯିଏ ରହିଛନ୍ତି ବ୍ୟବସାୟୀ ତଥା ତିନିମୁହାଣୀ ବଜାର କମିଟିର ସଭାପତି, ତାଙ୍କୁ ଗୁଳିମାଡ଼ କରିଥିଲେ ଦୁଇ ଦୁର୍ବୃତ୍ତ, ଫେରାର ରହିଥିଲେ ଏବଂ ସେବେଠାରୁ ଯିଏକି ବିବେକାନନ୍ଦ ମହାରାଣା କଟକରେ ରହି ଚିକିତ୍ସିତ ହେଉଛନ୍ତି। ଏବଂ ଏହା ପ୍ରତିବାଦରେ ଦୀର୍ଘ 4 ଦିନ ବିତି ଯାଇଥିଲେ ମଧ୍ୟ ପୋଲିସ କୌଣସି ଅଭିଯୁକ୍ତକୁ ଧରିବାରେ ସଫଳ ହୋଇନି, ଯାହାଫଳରେ କି ଗତକାଲି ଡାକରା ଦିଆଯାଇଥିଲା ଯେ କି କେନ୍ଦ୍ରାପଡ଼ା ଆଜି 8 ଘଣ୍ଟିଆ ସକାଳ 6ରୁ ଦିନ 2ଟା ପର୍ଯ୍ୟନ୍ତ କେନ୍ଦ୍ରାପଡ଼ା ଜିଲ୍ଲା ବନ୍ଦ ରହି ଡାକରା ଦେଇଥିଲେ। କେନ୍ଦ୍ରାପଡ଼ାର ବିଭିନ୍ନ ସଂଗଠନ ଯଥା ବଜରଙ୍ଗ ଦଳ, ଆରଏସ୍ଏସ୍ ଏବଂ ବିଭିନ୍ନ ଯୋଉ ରହିଛି ବଜାର କମିଟି, ଏମାନଙ୍କ ମିଳିତ ସଂଗଠନ ବନ୍ଦ ଡାକରା ଦେଇଛି, ଯାହାଫଳରେ ଆଜି ସକାଳୁ 6ଟାରୁ ବିଭିନ୍ନ ସ୍ଥାନ ମାନଙ୍କରେ କେନ୍ଦ୍ରାପଡ଼ା ଜିଲ୍ଲାର ପାଟକୁରାକୁ ଛାଡ଼ିକି, ଯେହେତୁ ପାଟକୁରାରେ ନିର୍ବାଚନ ବର୍ତ୍ତମାନ ଚାଲୁଛି, ତେଣୁକରି ପାଟକୁରାକୁ ଛାଡ଼ିକି ଅନ୍ୟ ଯୋଉ ରହିଛି କେନ୍ଦ୍ରାପଡ଼ା ଜିଲ୍ଲାର ବିଭିନ୍ନ ସ୍ଥାନରେ ଟାୟାର ଜାଳି ରାସ୍ତାରୋକ କରାଯିବା ସହିତ ଦୋକାନ ବଜାର ବନ୍ଦ ରହିଛି ଏବଂ ଯୋଉ ରହିଛି ଗାଡି ଚଳାଚଳ ମଧ୍ୟ ବନ୍ଦ ରହିଛି। ଏହା ଫଳରେ ଏବଂ ଯୋଉମାନେ ଯାତ୍ରୀମାନେ ଅଛନ୍ତି, ଯୋଉମାନେ ପରୀକ୍ଷାର୍ଥୀ ଅଛନ୍ତି, ସେମାନେ ନାହିଁ ନଥିବାର ଅସୁବିଧା ହେଉଛନ୍ତି ପରୀକ୍ଷା ହଲକୁ ଯିବା ପାଇଁ।
କୈଳାସ, ଏ ବନ୍ଦକୁ ର କିଭଳି ଭାବରେ ସ୍ଥାନୀୟ ଲୋକଙ୍କର ସମର୍ଥନ ରହିଛି?
ନିହାତି ଭାବରେ ଶାନ୍ତ ଥିବା କେନ୍ଦ୍ରାପଡ଼ା ପୁଣି ଥରେ ଅଶାନ୍ତ ହୋଇଛି ଏବଂ ଏଭଳି ବାରମ୍ବାର ହେଉଥିଲେ ମଧ୍ୟ ପୋଲିସ ଅଭିଯୁକ୍ତଙ୍କୁ ଧରିବାର ବିଫଳ ହେଉଛି, ଯାହାଫଳରେ ସ୍ଥାନୀୟ ଲୋକଙ୍କ ସମର୍ଥନ ରହିଛି ଏ ବନ୍ଦ ଉପରେ। ଯାହାଫଳରେ କି ଆମେ ଯଦି କହିବା, ପାଖାପାଖି ଯେଉଁଠୁ ଗୁଳିକାଣ୍ଡ ଘଟିଛି ସେଇ ଦିନଠାରୁ କେନ୍ଦ୍ରାପଡ଼ା ତିନିମୁହାଣୀ ବଜାର ଅଞ୍ଚଳ ଏବଂ କଲେଜ ଛକ ଅଞ୍ଚଳ ଦୋକାନ ଗୁଡ଼ିକ ସମ୍ପୂର୍ଣ୍ଣ ରୂପେ ବନ୍ଦ ରହିଛି ଏବଂ ଆଜି ମଧ୍ୟ ବନ୍ଦ ରହିଛି ସବୁଆଡେ ଦୋକାନ ବଜାର।
ତ ବନ୍ଦ ବର୍ତ୍ତମାନ ପର୍ଯ୍ୟନ୍ତ ଶାନ୍ତି ଶୃଙ୍ଖଳାର ସହିତ ଚାଲିଛି ନା କୋଉଠି କିଛି ଅପ୍ରୀତିକର ପରିସ୍ଥିତି ସୃଷ୍ଟି ହୋଇଛି ବନ୍ଦକୁ ନେଇ?
ନିହାତି ଭାବରେ ଶାନ୍ତି ଶୃଙ୍ଖଳା ସହିତ ବର୍ତ୍ତମାନ ସୁଦ୍ଧା ଯଦି ଦେଖିବା, ସକାଳ 6ରୁ ଏପର୍ଯ୍ୟନ୍ତ ଶାନ୍ତି ଶୃଙ୍ଖଳା ସହିତ ବନ୍ଦ ପାଳନ ହେଉଛି, କିନ୍ତୁ କୌଣସି ଅପ୍ରୀତିକର ପରିସ୍ଥିତି ସୃଷ୍ଟି ହୋଇନାହିଁ। କିନ୍ତୁ କୋଉଠି କତବା ଯେଉଁଠି ପରୀକ୍ଷାର୍ଥୀ ମାନେ ଅଛନ୍ତି, ସେମାନେ ଯିବା ଆସିବା କରିବା ପାଇଁ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହୋଇଛନ୍ତି। ଏବଂ ଗୋଟେ ପଟେ ଆରପଟେ ଯଦି ଦେଖିବା, ପାଟକୁରା ନିର୍ବାଚନ ରହିଛି ଏବଂ ପାଟକୁରା ନିର୍ବାଚନ ଆଜି ଖୋଦ୍ ବିଜେଡି ସୁପ୍ରିମୋ ଆସୁଛନ୍ତି ନବୀନ ପଟ୍ଟନାୟକ ପ୍ରଚାର କରିବା ପାଇଁ। ତେଣୁକରି ଯୋଉ ରହିଛି ସୁରକ୍ଷା ବ୍ୟବସ୍ଥା, ପୋଲିସ ପକ୍ଷରୁ ବ୍ୟାପକ କରାଯାଇଛି ସୁରକ୍ଷା ବ୍ୟବସ୍ଥା।
ଧନ୍ୟବାଦ କୈଳାସ ସୂଚନା ପାଇଁ। କୈଳାସ ଚନ୍ଦ୍ର ସାହୁ ଆମ ପ୍ରତିନିଧି ଯେଉଁଭଳି ଭାବରେ ସୂଚନା ଦେଉଥିଲେ, ଆଇନ ଶୃଙ୍ଖଳା ପରିସ୍ଥିତି କେନ୍ଦ୍ରାପଡ଼ାରେ ବିଗିଡ଼ିଛି ଏବଂ ସେ ଅଭିଯୋଗରେ ଆଜି ବିଭିନ୍ନ ସଂଗଠନ ପକ୍ଷରୁ କେନ୍ଦ୍ରାପଡ଼ା ବନ୍ଦ ଡାକରା ଦିଆଯାଇଛି। ସକାଳ 6ଟାରୁ ବନ୍ଦ ପାଳନ କରାଯାଉଛି। କେନ୍ଦ୍ରାପଡ଼ା ଗୋଲାମୁଣ୍ଡାରେ ଜଣେ ବ୍ୟବସାୟୀଙ୍କୁ ଗୁଳିମାଡ଼ କରାଯାଇଥିଲା ଏବଂ ତାର ପ୍ରତିବାଦରେ ଏ ବନ୍ଦ ପାଳନ କରାଯାଉଛି।